ବଡ଼ ହେବା ପାଇଁ ସୁନେଲି ସ୍ୱପ୍ନ ଦେଖ। ଟେକ୍ନୋଓ୍ବାର୍ଲଡ ଗ୍ରୁପ ଅପଫ ଇନଷ୍ଟିଚ୍ଯୁସନର ୭ମ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ଟେକ୍ନୋଓ୍ବାର୍ଲଡ ଗ୍ରୁପ ଅପଫ ଇନଷ୍ଟିଚ୍ଯୁସନର ୭ମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାମନଘାଟୀ ଉପଖଣ୍ଡର ଏକମାତ୍ର 11/6/2011 ମସିହାରେ ସ୍ଥାପିତ ଘରୋଇ ହାଇସ୍କୁଲ, ଯୁକ୍ତ 2 ବିଜ୍ଞାନ କଲେଜ, ଡିଗ୍ରୀ ବିଜ୍ଞାନ, ନର୍ସିଂ କଲେଜ ସହିତ ବହୁ ଶିକ୍ଷା ବିଭାଗ ଏହି ଅନୁଷ୍ଠାନ ଦ୍ୱାରା ଆଜି ଯାଏଁ ଦକ୍ଷତାର ସହ ପରିଚାଳିତ ହେଉଛି। ବୁଧବାର ଅପରାହ୍ନରେ ଏହି କାର୍ଯ୍ୟକ୍ରମରେ ସଭାପତି ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ଲଲିତ ମୋହନ ପ୍ରଧାନ, ମୁଖ୍ୟ ଅତିଥି ଭାବେ ନର୍ଥ ଜୋନ୍ର ଯୁକ୍ତ 2 councillor deputy director professor Jaydev Paramanik, ମୁଖ୍ୟ ବକ୍ତା ସୀମାନ୍ତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅନିଲ କର, ସମ୍ମାନିତ ଅତିଥି ରାଇରଙ୍ଗପୁର ମହାବିଦ୍ୟାଳୟର ଅର୍ଥନୀତି ପ୍ରଫେସର ପ୍ରଶାନ୍ତ ବାରିକ, ବିଶିଷ୍ଟ କଥାଶିଳ୍ପୀ ଲଲିତ ମହାନ୍ତ, ଅନୁଷ୍ଠାନର ଚେୟାରମ୍ୟାନ୍ ଇଞ୍ଜିନିୟର ଦୀନବନ୍ଧୁ ମହାନ୍ତ, ଇଞ୍ଜିନିୟର ଉମାକାନ୍ତ ମହାନ୍ତ, ପରିଚାଳକ ଭବାନୀ ଶଙ୍କର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ସଂସ୍କୃତ ପଣ୍ଡିତ ହେଲେନ୍ଦୁ ଗିରି ମଞ୍ଚ ପରିଚାଳନା ଏବଂ ଅଧ୍ୟାପିକା ଡକ୍ଟର ସସ୍ମିତା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ପ୍ରଦୀପ ପ୍ରଜ୍ୱଳନ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ଗାନ କରିଥିଲେ। ଅତିଥିବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ, ଅଧ୍ୟବସାୟ, ବଡ଼ ବଡ଼ ସ୍ୱପ୍ନ ଦେଖିବା, ଗୁରୁ ଏବଂ ମାତୃପିତୃ ପୂଜନ, ସବୁ ବିଷୟରେ ଜ୍ଞାନ ଆହରଣ ଜିଜ୍ଞାସା ରଖିବା, ସହନଶୀଳ ଓ ଧୈର୍ଯ୍ୟର ସହ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ପରାମର୍ଶ ଦେଇଥିଲେ। ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଭଲ ଭଲ ସ୍ୱପ୍ନ ଦେଖିବା ସହ ସେମାନଙ୍କ ମନସ୍ତତ୍ତ୍ୱକୁ ନେଇ ପରାମର୍ଶ ଦେବା ଉଚିତ ବୋଲି କହିଥିଲେ। ରାଇରଙ୍ଗପୁର ଭଳି ଏକ ଉପାନ୍ତ ସୀମାନ୍ତ ପଛୁଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଟେକ୍ନୋଓ୍ବାର୍ଲଡ ଅନୁଷ୍ଠାନର ପରିଚାଳନା କମିଟି ବହୁ ବାଧାବିଘ୍ନ ସହ ମୁକାବିଲା କରି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ନେଇଥିବା ବଳିଷ୍ଠ ପଦକ୍ଷେପକୁ ଅତିଥିଗଣ ଭୁରି ଭୁରି ପ୍ରଶଂସା କରିବା ସହ ଉତ୍ତରୋତ୍ତର କାମନା କରିଥିଲେ। ବାର୍ଷିକ ଉତ୍ସବ ପାଇଁ ହୋଇଥିବା ପ୍ରତିଯୋଗିତା ଏବଂ ପରୀକ୍ଷାରେ ପରାକାଷ୍ଠା ଦେଖାଇଥିବା ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନର ତ୍ୟାଗୀ କର୍ମଚାରୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଶେଷରେ ଅଧ୍ୟାପକ ପ୍ରକାଶ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟେକ୍ନୋଓ୍ବାର୍ଲଡର ୭ମ ବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ସମସ୍ତ ଅତିଥିବୃନ୍ଦ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରିଚାଳନା କମିଟି ସଦସ୍ୟ ଇଞ୍ଜିନିୟର କମଳାକାନ୍ତ ମହାନ୍ତ କୃତଜ୍ଞତା ଜଣାଇଥିଲେ।
ଭାବରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ।
ଉଚ୍ଚ ସଂସ୍କୃତି ପରମ୍ପରାର ଅନୁକୃତିରେ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଟେକ୍ନୋଓ୍ବାର୍ଲଡ ଗ୍ରୁପ ଅପଫ ଇନଷ୍ଟିଚ୍ଯୁସନର ଛାତ୍ରଛାତ୍ରୀମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆଜି ସମ୍ପାଦନ କରିଛନ୍ତି, ସେଥିପାଇଁ ମୁଁ ବିଶେଷ ଭାବରେ ଅଭିଭୂତ ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛି।
ରାଇରଙ୍ଗପୁରର ଏକମାତ୍ର ଆବାସିକ ବିଜ୍ଞାନ ମହାବିଦ୍ୟାଳୟ ଟେକ୍ନୋଓ୍ବାର୍ଲଡ ଗ୍ରୁପ ଅପଫ ଇନଷ୍ଟିଚ୍ୟୁଟ୍ସ ଆଜି ଶିକ୍ଷା କ୍ଷେତ୍ରରେ ଯେଭଳି ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପ୍ରୟାସ କରିଛି, ସେ କାମନା ସଫଳ ହେଉ, ସାର୍ଥକ ହେଉ, ଏହା ହିଁ ସେଇ ମଙ୍ଗଳମୟଙ୍କ ଠାରେ ପ୍ରାର୍ଥନା।
ଆମର ଟେକ୍ନୋଓ୍ବାର୍ଲଡର ୭ମ ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି। ସେଥିପାଇଁ ମୁଁ ଏଇ ଟେକ୍ନୋଓ୍ବାର୍ଲଡର ସମସ୍ତ
ରୂପବତୀ ମହାନ୍ତ, ରୂପବତୀ ମହାନ୍ତ, ଶୀଘ୍ର ଷ୍ଟେଜ ପାଖକୁ ଆସ।
ଅଶେଷ ଅଶେଷ ଶିକ୍ଷା ଠିକ୍ ଭାବରେ ସେମାନେ ଗ୍ରହଣ କରନ୍ତୁ ଏବଂ ଭବିଷ୍ୟତରେ ତାଙ୍କର ନୂତନ ଦିଗ୍ଦର୍ଶନ ପାଇଁ ବାପା ମାଆଙ୍କ ପାଖରୁ ଯେମିତି ପାଉଛନ୍ତି, ସେମିତି ଆମ ଟିଚର୍ସମାନଙ୍କର କଥା ସବୁବେଳେ ଗ୍ରହଣ କରନ୍ତୁ ଏବଂ ସମାଜରେ ପ୍ରତିଷ୍ଠିତ ହୋଇ ବଡ଼ ମଣିଷ ହେବାର ଆହ୍ୱାନ ତାଙ୍କ ପାଖରେ ଥାଉ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ସେମାନେ ବଡ଼ ମଣିଷ ହୁଅନ୍ତୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।